Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର OSSSC combine group ସିର ଯେଉଁ ପଦବୀ ଗୁଡ଼ିକ ପାଇଁ, ଯେମିତି ଆପଣଙ୍କର ARI, ଅମିନ, ଫରେଷ୍ଟ ଗାର୍ଡ଼, SFS ଏସବୁ ପାଇଁ ଯେଉଁମାନେ ମଧ୍ୟ ଆବେଦନ କରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ କ'ଣ ମୁଁ ନେଇ ଆସିଛି। ସେମାନଙ୍କର ସେଫ୍ ସ୍କୋର ଯେତେ ମାର୍କ ରଖିଲେ ଆପଣମାନେ ପାଇପାରିବେ, ଆପଣଙ୍କର ଏହି ପଦବୀରେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟରେ ଆସିପାରିବେ। ଆପଣଙ୍କ ରୋଲ୍ ନମ୍ବର ବି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କ ମଧ୍ୟରେ ରହିବ ଯଦି ଆପଣ ଏତିକି ମାର୍କ ରଖୁଛନ୍ତି। ତ କେତେ ମାର୍କ କେଉଁ ପଦବୀ ପାଇଁ ରହିଛି, ଆମେ ଡିଟେଲ୍ସରେ ଦେଖିବା ଏ ଭିଡ଼ିଓରେ ଏବଂ ତାହା ମଧ୍ୟ ମୁଁ ଡିଟେଲ୍ ଆନାଲିସିସ୍ ସହିତ ଆପଣଙ୍କୁ ଏକ୍ସପ୍ଲେନ୍ କରିକି ଜଣାଇବି, କାହିଁକି ଏତିକି ସ୍କୋର ରହିବ ବୋଲି ମୁଁ କହୁଛି। ସବୁ ଆପଣଙ୍କୁ ଡିଟେଲ୍ସରେ ଦେଖିବାକୁ ମିଳିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବେ, ଯାହାଫଳରେ ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ ମିଳିପାରିବ ଆମ ଚ୍ୟାନେଲ ଜରିଆରେ। ତ ଫ୍ରେଣ୍ଡସ୍, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପିଲାମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆଗକୁ ଚାଲି ଯାଉଛନ୍ତି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଏବଂ ଭିଡ଼ିଓକୁ ଲାଇକ୍ କରିବା ଦ୍ୱାରା ଏବଂ ସେୟାର କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇଥାଏ। ତ ନିହାତି ଭାବରେ ମୋତେ ମୋଟିଭେଟ୍ କରନ୍ତୁ ଆପଣମାନଙ୍କ ସପୋର୍ଟ ଦେଖିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆପଣଙ୍କର 180 ମାର୍କର ଏକ୍ଜାମଟି ହେବ। 180 ମାର୍କର ଏକ୍ଜାମ୍ ହେବା ମଧ୍ୟରେ ଆପଣଙ୍କର ପଦବୀ କେଉଁ କେଉଁଟା ରହିଛି? ARI ପଦବୀ ରହିଛି, ତାପରେ ଆପଣଙ୍କର ଅମିନ ପଦବୀ ରହିଛି, ଆଉ ରହିଲା ଆପଣଙ୍କର କ'ଣ, ଆପଣଙ୍କର ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲ ଏବଂ ଆପଣଙ୍କର SFS ରହିଛି। ତ ଏଠାରେ ଆପଣଙ୍କର ସବୁଠାରୁ ଅଧିକା ପଦବୀ କେଉଁଠାରେ ରହିଛି ନା ଫରେଷ୍ଟ ଗାର୍ଡ଼ କ୍ୟାଟାଗୋରୀରେ ରହିଛି। ଫରେଷ୍ଟ ଗାର୍ଡ଼ କ୍ୟାଟାଗୋରୀରେ ଆପଣଙ୍କର ସବୁଠାରୁ ଅଧିକା ପଦବୀ ରହିଛି। ତ ଏଇ ଅନୁସାରେ ଦେଖନ୍ତୁ, ଆପଣଙ୍କର ଯେଉଁ 180 ମାର୍କର ପରୀକ୍ଷା ହେବ, ସେଥିରେ ମଧ୍ୟ ଆପଣଙ୍କର ରହିଛି ନେଗେଟିଭ୍ ମାର୍କ। ନେଗେଟିଭ୍ ମାର୍କ କେତେ ରହିଛି? 0.5। ଆପଣଙ୍କର ଗୋଟିଏ କ୍ୱେଶ୍ଚିନ୍ ଯଦି ଭୁଲ କରୁଛନ୍ତି, 0.5 ଆପଣଙ୍କର କଟୁଛି। ତ ନିହାତି ଭାବରେ ଏଠାରେ ଯଦି ଆମେ ସେଫ୍ ସ୍କୋର ଦେଖିବା ଫ୍ରେଣ୍ଡସ୍, କ'ଣ ରହିବ ସେଫ୍ ସ୍କୋର ଆପଣଙ୍କର ଫରେଷ୍ଟ ଗାର୍ଡ଼ର? ପ୍ରଥମେ ମୁଁ ଆପଣଙ୍କୁ ଜଣାଉଛି, ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ଆପଣଙ୍କର ଟିକେ ଯେଉଁ ସେଫ୍ ସ୍କୋରଟି କମ୍ ରହିବ, କାହିଁକି ନା ଫ୍ରେଣ୍ଡସ୍, ଏଇଟା ଆପଣଙ୍କର 806ଟି ପଦବୀ ପାଇଁ ଆପଣଙ୍କର ରହିଛି ଏବଂ ଏଠାରେ 10th ଲେଭେଲର ପିଲାମାନେ ଯେଉଁଟା ଅଛନ୍ତି ସେମାନେ ଆପ୍ଲାଏ କରୁଛନ୍ତି। ଯେଉଁମାନେ ଫିଜିକାଲି ଆପଣଙ୍କର ବେଶୀ ହାର୍ଡ଼ୱାର୍କ କରୁଛନ୍ତି, ସେ ପିଲାମାନଙ୍କ ପାଇଁ ଏଇଟା ରହିଛି ପୋଷ୍ଟ। ତ ଏଠି ଆପଣଙ୍କର ଯେଉଁ ପିଲାମାନେ ଆପ୍ଲାଏ କରିବେ, ସେମାନଙ୍କର ଟିକେ ସ୍କୋର ଟିକେ କମ୍ ଯିବ ଏବଂ ନିହାତି ଭାବରେ ଆପଣ ଦେଖିବେ ଯେ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଯେଉଁ ସେଫ୍ ସ୍କୋରଟି ରହିବ, ଆପଣଙ୍କର 90+ ରହିବ। 90+ ଆପଣଙ୍କର ସେଫ୍ ସ୍କୋର ରହିବ, ମାନେ ପାଖାପାଖି ଯଦି ଆପଣ 90+ ରଖୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହେବାର ପୁରାପୁରି ପ୍ରତିଶତ 100% ଆପଣଙ୍କର ଚାନ୍ସେସ୍ ରହୁଛି। ଯଦି 100 ଆପଣ 90ରୁ 100 ମଧ୍ୟ ରଖୁଛନ୍ତି, ତ 90+ ଆମେ କାଲକୁଲେଟ୍ କରିବା। 90+ ଆପଣ କାଲକୁଲେଟ୍ କରନ୍ତୁ। 90+ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କୁ କିଏ ମଧ୍ୟ ଅଟକେଇ ପାରିବନି, କାହିଁକିନା ଫ୍ରେଣ୍ଡସ୍, ନେଗେଟିଭ୍ ମାର୍କିଂ ରହିଛି ଏବଂ ଏଇଟା ଯେଉଁ ଫିଜିକାଲି ହାର୍ଡ଼ୱାର୍କ କରୁଛନ୍ତି ସେଇ ପିଲାମାନଙ୍କ ପାଇଁ ଏ ପଦବୀ ରହିଛି। ଏବେ ଆସିବା ଆମେ ARI ପାଖକୁ। ଦେଖନ୍ତୁ, ARI ପଦବୀଟି ବହୁତ ପିଲା ଆପ୍ଲାଏ କରିଛନ୍ତି ଏବଂ ଏହାକୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ARIକୁ। ତ ARIରେ ଟିକେ ଆପଣଙ୍କର ଅଧିକ ଯିବ କଟଅଫ୍, ଯେଉଁଟାକି ଆପଣଙ୍କର ଜାଣିପାରୁଥିବେ, ARI ଆପଣଙ୍କର 130+ ପାଖାପାଖି ଆପଣଙ୍କର କଟଅଫ୍ ଯିବାର ଚାନ୍ସେସ୍ ରହୁଛି। କିନ୍ତୁ ଏଇଟା କମିକି ଆପଣଙ୍କର 110 ପାଖାପାଖି ମଧ୍ୟ ଆସିପାରେ, ଯେହେତୁ ନେଗେଟିଭ୍ ମାର୍କିଂ ରହିଛି। ତ 100ରୁ ଆପଣଙ୍କର ଏଇଟା ଧରନ୍ତୁ 110ରୁ 130 ମଧ୍ୟରେ ଏହାର ସେଫ୍ ସ୍କୋରଟି ରହିଛି। ତ ଆପଣମାନେ ନିହାତି ଭାବରେ ଏତିକି ରଖୁଛନ୍ତି, ତାହେଲେ ARI ପାଇଁ ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ଏବେ ଆମେ ଦେଖିବା ଅମିନ କଥା। ଦେଖନ୍ତୁ, ଅମିନର ମଧ୍ୟ ସେ ପାଖାପାଖି ARI ପାଖାପାଖି ସେମ୍ ରହିବ। ARI ଆପଣଙ୍କର ଅମିନର ବି ରହିବ ପାଖାପାଖି 110 ପାଖାପାଖି ଆପଣଙ୍କର ଏହାର ସେଫ୍ ସ୍କୋର ରହିବ ଫ୍ରେଣ୍ଡସ୍। ଏବେ ଦେଖିବା SFS। SFS ବି ଆପଣଙ୍କର ଟିକେ ମିଡ଼ିୟମ୍ ଲେଭେଲର ଆପଣଙ୍କର କଟଅଫ୍ ଯିବ, ଯେଉଁଟାକି ଆପଣଙ୍କର 100+ ପାଖାପାଖି ଆପଣଙ୍କର କଟଅଫ୍ଟି ଯିବ। ତ 100+ ଏଇଟା ଆପଣଙ୍କର ଯଦି ରଖୁଛନ୍ତି, ସେଫ୍ ସ୍କୋର ବୋଲି ଆଶା କରିପାରିବା ଆମେମାନେ। ବର୍ତ୍ତମାନ ଆପଣଙ୍କର ଗୋଟିଏ ପଦବୀ ରହିଲା ଏକ୍ସାଇଜ୍ କନେଷ୍ଟବଳ। ଏକ୍ସାଇଜ୍ କନେଷ୍ଟବଳର ଏଇଟା ଟିକେ ଆପଣଙ୍କର କମ୍ ଯିବ, କାହିଁକିନା ଏଟାକୁ ପିଲାମାନେ ଏତେ ପ୍ରେଫରେନ୍ସ ଦେଇନାହାନ୍ତି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଯେତିକି ବି ଆପଣ ଦେଖିଥିବେ, ARI ଅମିନରେ କମ୍ପିଟିସନ୍ଟି ବେଶୀ ରହିବ। ARI ଅମିନରେ ଆପଣଙ୍କ କମ୍ପିଟିସନ୍ଟି ବେଶୀ ରହିବ ଏବଂ ଆପଣଙ୍କର ଯେଉଁ SFS ବା ଆପଣଙ୍କର ଫରେଷ୍ଟ ଗାର୍ଡ଼, ଏଠି ଟିକେ କମ୍ପିଟିସନ୍ ଟିକେ କମ୍ ରହିବ, କାହିଁକିନା ଏଟା ଫିଜିକାଲ୍ ଯେଉଁ ପିଲାମାନଙ୍କର ସେଥିପାଇଁ ରହିଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଯଦି ଆମେ SFSର, ସରି, ହଁ, ଏକ୍ସାଇଜ୍ କନେଷ୍ଟବଳ ଦେଖୁଥିଲେ ନା ଆମେ, ଏକ୍ସାଇଜ୍ କନେଷ୍ଟବଳର ଫ୍ରେଣ୍ଡସ୍ ଆପଣଙ୍କର ଏଇଟା ମଧ୍ୟ ଆପଣଙ୍କର 90+ ଆପଣଙ୍କର ସେଫ୍ ସ୍କୋର ରହିବ। ଯଦି ଏତିକି ରଖୁଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବାରୁ ଆପଣଙ୍କୁ କେହି ଅଟକେଇ ପାରିବେନି। ତ ଏଇଟା ମୁଁ ଆପଣଙ୍କର ସେଫ୍ ସ୍କୋର ଦେଲି। ଆପଣ ଏଠାରୁ ଯେତେ ଅଧିକ ରଖିବେ, ଆପଣମାନଙ୍କ ପାଇଁ ସେତେ ଭଲ, ସେତେ ଆପଣଙ୍କର ସିଟ୍ଟି କନଫର୍ମ ହେଇଯିବ, ସେତେ ଆପଣଙ୍କର ଯେଉଁ ପଦବୀରେ ଚୁଜ୍ ହେବାର ଆପଣଙ୍କର ଚାନ୍ସେସଟି ସେତେ ଅଧିକ ବଢ଼ିଯିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଆପଣଙ୍କ ଡିଟେଲ୍ସ ସେଫ୍ ସ୍କୋରକୁ ନେଇ କିଛି ମୁଁ ଆପଣଙ୍କୁ ତଥ୍ୟ ଦେଲି। ଆଶା କରୁଛି ଏ ତଥ୍ୟଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ତଥ୍ୟଟି ପସନ୍ଦ ଆସିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ନିଜ ସାଙ୍ଗସାଥୀଙ୍କ ସହିତ। ତା ସହିତ ଫ୍ରେଣ୍ଡସ୍, ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯାଉଛି। ଆପଣମାନେ ଯେ ଟେଲିଗ୍ରାମ ଚ୍ୟାନେଲରେ ଆମକୁ ଜଏନ୍ କରନ୍ତୁ, ଯେଉଁଠାରେ ଆପଣଙ୍କୁ ଲେଟେଷ୍ଟ ଅପଡେଟ୍ ଗୁଡ଼ିକୁ ଆମେ ଇନଫର୍ମ କରିଦେଇଥାଉ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଯଦି ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମର ଯେଉଁ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଆମକୁ ଫଲୋ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣଙ୍କୁ ବହୁତ ଗୁଡ଼ିଏ ଅପଡେଟ୍ ଆସୁଛି ଆଗକୁ, ମୁଁ ଯେଉଁଟା ଜଣେଇବି। ଆଗକୁ ଆହୁରି ମଧ୍ୟ ଭ୍ୟାକେନ୍ସି OSSSC ତରଫରୁ ଆସୁଛି। କେଉଁ ଭ୍ୟାକେନ୍ସି ଆସିବ, ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦେବି। ତାର ଏଲିଜିବିଲିଟି କ'ଣ ରହିବ, ସେଠାରେ ଆପଣଙ୍କ ରିଟର୍ନ କ'ଣ କ'ଣ ହେବ, ସବୁ ମୁଁ ଆପଣଙ୍କୁ ଜଣେଇବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଭିଡ଼ିଓକୁ ନେଇ। ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ friends, see you in our next video.